ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ଅଛି ବାବୁଙ୍କର ବାର୍ଥଡେ, ତ ଆମେ ଆଜି ବାହାରିଛୁ ଟିକେ ବୁଲିବା ପାଇଁ। ଯାଉଥିଲୁ କୋଣାର୍କ। କୋଣାର୍କ ଏଠୁ 16 ୟା 17 କିଲୋମିଟର। ତ ବାଟରେ ପ୍ଲାନ୍ ଚେଞ୍ଜ ହେଇଗଲା ଆମର, ମତଲବ ଜଗାଙ୍କର ଡୋରି ଲାଗିଗଲା। ସୋ ତା ବାବା କହିଲେ, ଟିକେ ଜଗାଙ୍କ ପାଖକୁ, ଜଗା ମୋତେ ଡାକିଲା ଭଳିଆ ଲାଗୁଛି, ଟିକେ ଜଗାଙ୍କ ପାଖରୁ ଯାଇକି ବୁଲି ଆସିବା। ତ ଜଗାଙ୍କ ପାଖକୁ ଯିବାକୁ କାହାର ଇଚ୍ଛା ନଥାଏ ଆଉ କିଏ ବି ମନା କରନ୍ତିନି। ସୋ ମୁଁ କହିଲି, ଠିକ୍ ଅଛି, ଚାଲନ୍ତୁ। ଏବେ ତ ବାଜିଗଲା 6ଟା। ତ ଦେଖିବା ଆମେ କେତେବେଳେ ପହଞ୍ଚୁଛନ୍ତି ଆଉ କେତେ ରାତି ହେଉଛି ଫେରିବାକୁ।
କଣ ଖାଉଛୁ ଲାଡୁ? ଖାଉଛୁ କଣ ଲୋ?
ନାଳଇଆ କରିସାରିଲେଣି।
ଚୁଚୁମି ଚାଲିଛି ସେ ହାତଟାକୁ ଖାଲି।
ଏଇପଟ ସୁବିଧା ବାଟଟା।
ରାସ୍ତା ଗୁଡା ବଢିଆ ରାସ୍ତା।
ଖରାପ ରାସ୍ତା, ତାପରେ ଆଉ ଗୋଟେ
ରୋଡଟା ବଢିଆ ଭିଡ।
ଭିଡ଼, ତାପରେ ହଉଛି ବାଟ ଅଧିକ। ଏପଟା ବାଟ ଠିକ।
ଷ୍ଟିକର ଗୋଟେ ଦେଲାନି କେତେବେଳେ କେତେବେଳେ ଷ୍ଟିକର। ଏ ପୁଣି ସେ, ଆରେ ଓ ଭାଇ, ମାଡ଼ ବସେମି ସାଙ୍ଗେ ଦେଖ, ଦେଖିବୁ, ତୋ ବାପା ଦେଖିବ, ତୋ ବାପା ଦେଖିବ, ବହେ ପିଟିମିନି ଯଦି ସାଙ୍ଗେ। ଆରେ ସବୁବେଳେ ଗୋଟେ ହାତ ଉଠେଇଲା। ତୁମ ଝିଅ ନୁହେଁ, ଯା ତଳକୁ, ଯା, ଯା ତଳକୁ। ତଳକୁ ଯା, ତତେ ନେଇକି ଆଜି କୋଣାର୍କରେ ଛାଡ଼ିଦେବି। ପାଗଲଟେ ନା ଯାଉଛି ଏମିତି ନା କଣ? ତତେ ନେଇକି ଆଜି କୋଣାର୍କରେ ଛାଡ଼ିଦେମି, ଚାଲ। ସେଇଠି ମାଛ ଧରିବୁ କି ଖାଇବୁ।
ଏଇ ଯୋଉ ଗହଣା ଦୋକାନ, ସୁଟ୍ ମାନେ ଯୋଉ
ଓହୋ, କାହାକୁ ମାରି ଦେଇଥିଲେ ସେ ଗହଣା ଦୋକାନୀ?
ନା। ଗହଣା ଦୋକାନ ମାରି ନଥାଏ, ଗୁଳି ବାଜିକି ଆରପାର ହେଇଯାଇଥିଲା, କିନ୍ତୁ ବଞ୍ଚିଗଲା।
ତା ଦେହରେ ବାଜିଥିଲା?
ତାର ଗୋଟେ ଜୁତା ଗୋଟେ କିଣିଦେବା ଚାଲ।
କିଣିଦିଅ ଗୋଟେ, ଆଉ ଦିଟା ବି ମଗେଇଛି ତାର, ଗୋଟେ ସୁ, ଗୋଟେ ସ୍ଲିପର।
ଅଧିକ ରେଟ୍ ସବୁ।
କେତେ?
ତାପରେ ଅଧିକ ରେଟ୍ ଥିବ। ତାଙ୍କୁ ଯୋଉ ରେଟ୍ କହୁଛି, ସେ ରେଟ୍ ଅଧିକା ନେବେ।
ନା ତାହେଲେ ଥାଉ, ଅଲଗା କୋଉଠି ଦେଖିବା।
ତମେ ଏଠି ଯାଇ ବାର୍ଗେନିଂ କରିପାରିବନି, ମେନ୍ ସେଇଟା ହେଲା କଥା, ବୁଝିପାରୁଛ? ଓହ୍ଲେଇକି ଯିବି ନା?
ହୁଁ?
ଓହ୍ଲେଇକି ଯିବି ନା?
ଏଇଟା ଏବେ ହେଇଗଲା କୋଣାର୍କ। ଆଉ ଏବେ ଆମେ ଯିବୁ, ବାବୁଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ପିକ୍ କରିବା ପାଇଁ। ସେ ଆଉ ତାଙ୍କ ୱାଇଫ୍ ଯିବେ ଆମ ସହିତ। ଚାଲନ୍ତୁ।
This slide is covering on Hub FTC. For FTC, they are categorized in group 1, group 2 and group 3 based on the monthly average slabs of targets. ऊपर उनका टारगेट अचीवमेंट होता है। 120 से 200 के बीच में उनका टारगेट है और जिनका टारगेट 60 टू 199 है। So for category where targets are above 200 plus, similarly for group 3 FTC, it is between To 199, क्योंकि 60 के नीचे जिस कोई भी एफटीसी को टारगेट देना अलाउड नहीं है। That is, जिसका 60 के नीचे is not eligible for contest. So 500, 500 and 500 का उसको 1500 rupees मिलेगा, plus he achieves his He gets 3000 total.
ୟାରି ଭିତରେ ସୁଧୀର ରହୁଛି। ଏଇଠୁ କେତେ ବାଟ?
This is overall contest. Every FTC is eligible to win the numbers. ये इसमें से जो भी टॉप अचीवर्स होंगे रिस्पेक्टिव ग्रुप्स में, पर ZSM दो FTC को गोल्ड कॉइन मिलेगा worth 35,000. In group
ସେ ଯୋଉ ନୂଆ ଘର ନେଇଛି ୟାରି ଭିତରେ?
ଏଇଠି ଏଇ ଗୋଟେ ଦେଖିବି।
FTC को मिलेगा मोबाइल फोन worth 20,000 and in group 3 per
ସେଇଠି ଗାଡ଼ି ରଖିବା। ଆଉ ଭିତରୁ ଗାଡ଼ି
ଯିବନି?
ZSM 3 FTC will get
ସେ ଆସିବେ।
ପାଖାପାଖି ଘର।
8,000.
ହଁ।
All this contests are provided अगर RCD का 34 lakhs का नंबर होगा तो। In addition, FTC का joining is on or before 31st of March. जो भी FTC 1 अप्रैल के बाद ज्वाइन होगा will not be considered under this contest.
ଏଇ ଯୋଉ ବୋର୍ଡ ଲଗା ହେଇଛି।
ଏଟା ଏଇଠି
Resignations, जो भी FTC का हो गया, they will not be rewarded.
ଏଇଟା?
A
Performance is based upon 100% of their target.
ଏଇ ଯୋଉ ଏକତାଲାଟା ଏଇଟା ଆଗରେ ତ।
Targets are given by 3,500 dealers.
ସୁଧୀରକୁ ଲଗେଇଲୁ ଫୋନଟା।
We have shortlisted these dealers. These dealers were sent, the list was sent and above. They have confirmed कि इन dealers को contest देना चाहिए. Based on the categories, there are two slabs.
ଘର ଫରଟା ରାସ୍ତା
So that they give respective, they get motivated and give us respective files to us. So this was all 140% and Deepak Yadav achieving product mismatch करता है। These all things can be controlled अगर कस्टमर सामने है और उसका KYC हो।
ଚାବି ଆଣିଛୁ ଆଜି ଆଉ?
No customer can claim कि मुझे प्रोडक्ट नहीं मिला, which helps कस्टमर का कंट्रोलरशिप हो और which helps in better
କଣ କରୁଛୁ? 7:30 ହେଇଛି, 6:50।
Just check your eKYC
ଏଇଟାକୁ ମୁଁ ଯେତେ ଥର ପୁରୀ ଯିମି, ଯେତେ ଥର ଚନ୍ଦ୍ରଭାଗା ଯିମି, ତମ ଭାଇ କହିବେ, ଏଇଠି ଭିଡ଼ିଓ କରୁନୁ। କେତେ ସେଇ ଭିଡ଼ିଓକୁ ରଖିବି?
From a controllership perspective and approval rate perspective.
କଣ ଓ
Summary है
ହଁ, ମୁଁ କହୁଛି ବାପାଙ୍କୁ କହିମି ରଖିବେ କୋଉଠି, ଆଣିବେ ବ୍ରେଡ୍ ଖାଇବେ।
ବ୍ରେଡ୍ ମନେ ପକେଇଲେ ସେଇଠୁ ନେଇ ଆସିଥିଲୁ। ମୁଁ ତ ପଳେଇ ଆସିଲି, ଚାଲ ବାଟରେ କୋଉଠି।
ବାଟରେ କୋଉଠି ରଖିବ। ଏପଟେ।
ସନ୍ଧ୍ୟାବେଳେ ଟାଇମ୍ ଲୋକାଲ ଲୋକଗୁଡ଼ା ହିଁ ବେଶୀ ଥାନ୍ତି।
ଆଜି 1 ତାରିଖ ଅଛି ବୋଲି ପଳେଇ ଆସିଲେ ଆମ ଭଳିଆ ଲୋକ।
ନା, ହଁ।
ମୁଁ ଭାବୁଛି ତମର ଇଏ।
କର, ମୁଁ ଗାଡ଼ିର କିଛି ଗୋଟେ ହେଲା।
ମୁଁ କହିଲି ଇଏ ହବ ବୋଲି, କଣ କହିଲ?
କଲେକ୍ସନ ପୁରା ବନ୍ଦ ଟୁ ହ୍ୱିଲର ତ। ଏ କଲେକ୍ସନ କହୁଛି, ସେଲ୍ସ ବନ୍ଦ। କଲେକ୍ସନ ଚାଲିଛି, ସେଲ୍ସ ବନ୍ଦ।
କଲେକ୍ସନ।
Finally, we reached at our destination. Yahoo!
ପଳେଇବା।
ଭିଡ଼ ଦେଖ କେତେ।
ଏଇପଟେ ପଶିଯାଇଛୁ।
ଫାଙ୍କା ଅଛି ତ।
ଉଠ ତମେ ଛିଡ଼ା। ତମେ ଛିଡ଼ା।
ତମେ ଭଲ ଉଠାଅ, ଉଠାଅ। ମତେ ଫଟୋ ଉଠେଇ ଆସେ।
ସିରିୟସଲି, ଏଇଠି ଏତେ ଶାନ୍ତି ଲାଗୁଛି ଯେ, ଏତେ ଲୋକ ଅଛନ୍ତି, ଏତେ ଭିଡ଼ ଲାଗୁଛି, ବଟ୍ ଏତେ ଶାନ୍ତି ଲାଗୁଛି ଯେ ଏଠୁ ଯିବା ପାଇଁ ଆଦୌ ଇଚ୍ଛା ହେଉନି। କିଛି ମୋହ ମାୟା ନାହିଁ, କିଛି ଟେନସନ୍ ନାହିଁ, କିଛି ବି ଟେନସନ୍ ଲାଗୁନି, ପୁରା ବିନ୍ଦାସ।
ତୋର କେହି ନାହାନ୍ତି।
ତ ଏବେ ଆମେ ଦର୍ଶନ ସାରିକି ଆସିଗଲୁ ଆଉ ପ୍ରସାଦ ବି ସେଠି ଖାଇଲୁ। ଆଉ ଆପଣମାନେ ତ ଜାଣିଥିବେ ସେଠି କେତେ ଶାନ୍ତି ଲାଗେ। ବହୁତ ସମୟ ବସିଲୁ ବି ସେଠି। ସମସ୍ତେ କହୁଥିବେ ବି ଭାଇ ପୁରା ଝିଅକୁ ଧରିକି ଧରିକି ଯାଉଛନ୍ତି ଆଉ ମୁଁ ଫ୍ରିରେ ଚାଲିଛି। ହଁ, ସେଇଟା ଆକ୍ଚୁଆଲି ମୁଁ ତ ଘରେ ସବୁବେଳେ ରଖୁଛି, ଭାଇ ତ ରହୁନାହାନ୍ତି। ତ ଗୋଟେ ଗୋଟେ ଦିନ ବାହାରକୁ ଆସୁଛି ଯେତେବେଳେ, ବାହାରେ ଭାଇ ଧରିବାଟା ବି ଠିକ୍।
ମା, ମା, ମା।
ମା, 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 ଏ ମା, ଏ ମା। ମତେ ଟିକେ ଖାଇବାକୁ ଦିଅ ମା, ମତେ ଟିକେ ଖାଇବାକୁ ଦିଅ ମା, ମତେ ଟିକେ ଖାଇବାକୁ ଦିଅ।
ଏ ମା, ଖାଇ ପିଇ ସାରିଲା ପରେ ଉଠିବୁ, ଖାଇବାକୁ ମାଗିବୁ କୋଉଠୁ ଆସିବୁ?
କୁଆଡ଼େ ଗଲେ?
ଆସୁନି।
ଆରେ ଏଇଠୁ ଉଠାଅ, ଏଇଟା ସେଟା ଆଗକୁ ଯିବ।
ଆକ୍ଚୁଆଲି ଏଇଠି ଗୋଟେ ସାଇଡ଼୍ରେ ପ୍ରସେସନ୍ ଯାଉଛି ଆଉ ଭଜନ ବାଜୁଛି। ବାପା ଝିଅଙ୍କର କି ନାଚ ଦେଖନ୍ତୁ। ଝିଅ ଶୋଇଥିଲା, ତାକୁ ଆକ୍ଟିଭ କରିବା ପାଇଁ ତା ବାବାର ପ୍ରୟାସ ଚାଲିଛି। ତ ଏଇଟା ହେଉଛି ସେଇ ପ୍ରସେସନ୍ ଆଉ ଏତେ ସୁନ୍ଦର ଲାଗୁଛି ଏଠି, ତା ସହିତ ଏତେ ଜୋରସେ ଭଜନଟା ବାଜୁଛି ଆଉ ବଢ଼ିଆ ବି ଲାଗୁଛି, ମାହୋଲ ପୁରା ମସ୍ତ।
ଯାଉଛ। ଝିଅ ରହିଛି।
ଆଉ ଏବେ ଆମେ ପହଞ୍ଚିଗଲୁ ପାର୍କିଂ ପାଖ ବିଚ୍ରେ। ଏଠି ଟିକେ ବୁଲାବୁଲି କରିବୁ, ଏନ୍ଜୟ କରିକି ପୁଣି ବାହାରିଯିବୁ। ଏବେ ତ ରାତି 11ଟା ହେଲାଣି, ଆଉ ବେଶୀ ସମୟ ଏଠି ରହିହେବନି, ତ ଟିକେ ଏନ୍ଜୟ କରିକି ବାହାରିଯିବୁ ଆଉ।
ଦେଖା।
ଏଠି ଯେଉଁ ଶାନ୍ତି କେଉଁ ଲକ୍ଜରିୟସ୍ ଲାଇଫ୍ରେ ନାହିଁ। ସିରିୟସଲି, ମୋତେ ଟୋଟାଲି ହିଁ ଇଚ୍ଛା ହେଉନଥିଲା ଏଠି ଆସିବା ପାଇଁ। ବାସ୍ ଆସିଛି ବୋଲି ଟେନସନ୍ ଫ୍ରି, ପୁଣି ଘରକୁ ଗଲେ ଟେନସନ୍ ଷ୍ଟାର୍ଟ। ତ ଏଠି କିଛି ବି ଟେନସନ୍ ଲାଗୁନି। ତ ଏବେ ଆମେ ପୁରୀରୁ ବାହାରିଲୁ, କାକଟପୁର ଯିବୁ। ଇଚ୍ଛା ତ ଟୋଟାଲି ନାହିଁ ଯିବା ପାଇଁ, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ତ ବାଇ ବାଇ ପୁରୀ। ପୁଣି କେବେ ଜଗାର ଡୋରି ଲାଗିବ ଜଣା ନାହିଁ, ବଟ୍ ପୁଣି ଜଲ୍ଦି ଆସିବୁ। ପୁଣି ଆସିଲେ ପୁଣି ବ୍ଲଗ୍ ବି ପଡ଼ିବ। ସୋ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.